ନେକ୍ସଟ କଣ୍ଡିସନ ହେଉଛି type 2 condition. Type 2 condition. ତ ଟାଇପ୍ 2 କଣ୍ଡିସନ କ'ଣ ବୁଝାଉଛି? ଟାଇପ୍ 2 କଣ୍ଡିସନ ମିନ୍ସ ଯେଉଁ କଣ୍ଡିସନଟା ଇମାଜିନାରୀ ଅର୍ ହାଇପୋଥେଟିକାଲ କଣ୍ଡିସନ, ତାକୁ କ'ଣ କହିବା? Imaginary or hypothetical condition. Imaginary କାଳ୍ପନିକ ବାକ୍ୟ, ନେଭର ବି ପସିବଲ୍। କାଳ୍ପନିକ ବାକ୍ୟ ବା ହାଇପୋଥେଟିକାଲ ବାକ୍ୟ ଥିବ, ଯେଉଁ କଣ୍ଡିସନଟା ରଖାଯିବ ତା ସେଠି କ'ଣ କରାଯିବ? ଟାଇପ୍ 2 କଣ୍ଡିସନ ବୋଲି କୁହାଯିବ। ତାର ଷ୍ଟ୍ରକ୍ଚରଟା କ'ଣ? ତାର ଷ୍ଟ୍ରକ୍ଚର ହେଉଛି ଆଣ୍ଟିସିଡେଣ୍ଟ ଯେଉଁ ଇଫ୍ଟା, if କଣ୍ଡିସନଟା ସିମ୍ପଲ୍ ପାଷ୍ଟ ରହିବ। କ'ଣ ରହିବ? Simple past. ଭର୍ବଟା କେଉଁ ଫର୍ମ ହେବ? V2 form. କେଉଁ ଫର୍ମ ହେବ? V2। ଏଇ ଯେଉଁ ସିମ୍ପଲ୍ ପାଷ୍ଟ ରହିବ, V2 form ହେବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କର୍ତ୍ତା ପରେ ଯଦି ୱାଜ୍ ୱେୟାର ବ୍ୟବହାର ହେଇକି ଥିବ, ତାହେଲେ ସବୁବେଳେ ୱେୟାର ବ୍ୟବହାର ହେବ। କ'ଣ ବ୍ୟବହାର ହେବ? ୱେୟାର ହେଇଯିବ। ୱେୟାର ଭର୍ବଟା ସବୁବେଳେ ୟୁଜ୍ କରାଯିବ। ଯଦି କଣ୍ଡିସନରେ ଇଫ୍ ପାଖରେ ଆମେ ହାଇପୋଥେଟିକାଲ ବାକ୍ୟରେ, ଇମାଜିନାରୀ ବାକ୍ୟରେ ଇଫ୍ ପାଖରେ ସବୁବେଳେ କ'ଣ ବ୍ୟବହାର ହେବ? If subject ପାଖରେ ୱେୟାର ବ୍ୟବହାର କରିବା ଯଦି ଦରକାର ହୁଏ, ଯଦି ଆବଶ୍ୟକତା ଜନିଲା। ମେନ୍ ଭର୍ବ ଯଦି ପାଷ୍ଟ ଟେନ୍ସରେ ରହିଲା ଠିକ୍ ଅଛି, କିନ୍ତୁ ୱେୟାର ବା ଲିଙ୍କିଂ ଭର୍ବ ଯେଉଁଟା ଥିବ, ୱାଜ୍ ଆର୍ ୱେୟାର ଭିତରୁ ଚୁଜ୍ କରିବାକୁ ପଡ଼ିବ ଏବଂ କହିଥିବ କେଉଁଟା ୟୁଜ୍ କରାଯିବ, ତ ସେଠି ୱେୟାର ବ୍ୟବହାର ହେବ। ହି ପାଖେ ବି were, if he were, he was ହେବନି, ଦ ବୟ ୱାଜ୍ ହେବନି, ଦ ବୟ ୱେୟାର ହେବ, ଇଟ୍ ୱେୟାର ହେବ। କାଳ୍ପନିକ, କେବଳ କଣ୍ଡିସନ ଦେଖିବ କାଳ୍ପନିକ ବାକ୍ୟରେ। ଆଉ ଅଦର ବାକ୍ୟଟା କ'ଣ ହେବ? ଯେଉଁ କନସିକ୍ୱେଣ୍ଟ ବାକ୍ୟଟି, କନସିକ୍ୱେଣ୍ଟ ସେଣ୍ଟେନ୍ସଟି କ'ଣ ହେବ ନା ସବଜେକ୍ଟ ବସିବ, ତାପରେ would, could, should, might plus main verb, ଏଇଭଳି ଷ୍ଟ୍ରକ୍ଚରରେ ରହିବ। ଟାଇପ୍ 2ଟା ଏଇ ଷ୍ଟ୍ରକ୍ଚର ରହିବ। ଓକେ, ଇମାଜିନାରୀ ଏକ୍ଜାମ୍ପଲ୍ ନେବା। If I were an elephant, ଯଦି ମୁଁ ଏଲିଫ୍ୟାଣ୍ଟ ହେଇଥାନ୍ତି ତାହେଲେ କେଉଁଠି ବାସ କରିଥାନ୍ତି? ଇମାଜିନାରୀ। ତାହେଲେ I would live in forest. Okay, if I would live in forest, ଫରେଷ୍ଟରେ ରହିଥାନ୍ତି। କେବଳ ଇମାଜିନାରୀ ବାକ୍ୟଟା, ଇମାଜିନାରୀ ବାକ୍ୟ କଣ୍ଡିସନ କ'ଣ? ଯଦି ମୁଁ ଏଇଟା କ'ଣ ବୁଝାଉଛି? ଇମାଜିନାରୀ, କାଳ୍ପନିକ। ଓକେ, ଏଇ ବାକ୍ୟଟା ଇଫ୍ଟାକୁ ଓମିଟିଂ ମଧ୍ୟ ଲେଖିପାରିବା ଆଉ ତାର ଅର୍ଥ କଣ୍ଡିସନ ଯେମିତିକି ଇଣ୍ଟ୍ରୋଗେଟିଭ ଷ୍ଟ୍ରକ୍ଚର ରହିବ, were I an elephant, I would live in forest. ତା ମାନେ ୟା ଅର୍ଥ ହେଉଛି if were I, that means if I were. ମନେ ରଖ, ଏଇ ଷ୍ଟ୍ରକ୍ଚର ଲେଖାଯାଏ। ୱେୟାର I means ଏଇଟା କଣ୍ଡିସନ ରହୁଛି। ୱେୟାର I means ଏଇଟା କଣ୍ଡିସନ ରଖୁଛି। ତମେ ପ୍ରଥମରୁ କ'ଣ ଥିବ? ମେନ୍ ଭର୍ବ, ହେଲ୍ପିଂ ଭର୍ବଟା ପ୍ରଥମ ପଳେଇ ଆସିଥିବ ଏବଂ ଇଣ୍ଟ୍ରୋଗେଟିଭ ଷ୍ଟ୍ରକ୍ଚର ହେବ। ତମେ ଭାବିବନି, ତମେ ଭାବିବ ଯେ ଏଇ ଜାଗାରେ ଇଫ୍ଟା ଲୁଚିକି ଅଛି। ଓକେ, ସେଇଭଳି ବାକ୍ୟ ରହିବା, if I had a lot of money, I could buy a BMW car. ଯଦି ମୋର ଅଧିକ ପଇସା ମନି ଥାନ୍ତା, ତାହେଲେ ମୁଁ I could Bai, ମୁଁ କିଣି ପାରିଥାନ୍ତି BMW car. Imaginary ବାକ୍ୟ, ମୋ ପାଖରେ ନାହିଁ ଏତେ ପଇସା, ମୁଁ କିନ୍ତୁ ମୋ ପାଖରେ ଏତେ ପଇସା ନାହିଁ, କିନ୍ତୁ ମୁଁ ଇମାଜିନାରୀ, ହାଇପୋଥେଟିକାଲ ବାକ୍ୟ, ଇମାଜିନାରୀ କାଳ୍ପନିକ ବାକ୍ୟ। ଏଇଟା କ'ଣ ବୁଝୁଛି? Imaginary. If I had enough money, ଯଦି ମୋର ଏନଫ୍ ମନି ଥାନ୍ତା, ତାହେଲେ ପସିବୁଲ୍ ନୁହଁ, ଇମ୍ପସିବୁଲ୍, ଏବଂ I could buy a BMW car. ତ ଏଇ ବାକ୍ୟରେ ଏଇଟା ଇମାଜିନାରୀ ଅଛି। I had a lot of money, had ହେଲା ସିମ୍ପଲ୍ ପାଷ୍ଟ। ଏଇଟା କେଉଁ ଟେନ୍ସରେ? ଏପଟା ସିମ୍ପଲ୍ ପାଷ୍ଟ, ଏଇଟା ସିମ୍ପଲ୍ ପାଷ୍ଟ ହେଲା। ଏ ବାକ୍ୟ ଦେଖ, ଏଇଟାକୁ ଆମେ ଅଲ୍ଟରନେଟିଭ୍ ଲେଖିପାରିବା, ଇଫ୍ଟାକୁ ଓମିଟିଂ କରିକି ଲେଖିପାରିବା। କ'ଣ ହେବ? Had I a lot of money, I could buy a BMW car.
ଏଭଳି ବାକ୍ୟରେ ମଧ୍ୟ ଆମେ ଲେଖିପାରିବା। ଓକେ, ଏଭଳି ବାକ୍ୟରେ ମଧ୍ୟ ଆମକୁ ଲେଖାଯାଇପାରିବ ଟାଇପ୍ ଟୁ କଣ୍ଡିସନ୍। ତ ପରୀକ୍ଷାରେ କ'ଣ ପକାଇଥିବ? ଏପଟଟା କରେକ୍ଟ ଟେନ୍ସ ଫର୍ମ, ତ ବ୍ରାକେଟ୍ ତ ବି ଭର୍ବ, ଏଇଟା ହେଉଛି be verb, was, were, be verb, is, am, are, was, were। ଏଇଟା କେଉଁ ଭର୍ବ କହନ୍ତି? ବି ଭର୍ବ। ଏଇଟା ବି ପଚାରିଥିବ, ଏପଟା ଉଡ୍। ତେଣୁ ବି ଭର୍ବ I ପାଇଁ କ'ଣ ବସିବା କଥା? ୱାଜ୍ ବସିବା କଥା। କିନ୍ତୁ ଯେହେତୁ ଏଇଟା କାଳ୍ପନିକ ବାକ୍ୟର ଏହା ମିନିଂ ଦେଖାଉଛି, ଇମାଜିନାରୀ ସେଣ୍ଟେନ୍ସ, ତେଣୁ ଏଇଟା କ'ଣ ରହିବ? ସିମ୍ପଲ୍ ପାଷ୍ଟରେ ରଖିବ। ଏପଟା ସିମ୍ପଲ୍ ପାଷ୍ଟ, ମେନ୍ କନସିକ୍ୱେଣ୍ଟଟା କ'ଣ? Would, could, should, might plus verb ଅଛି। ଏଥର ବୁଝିଗଲା କଣ୍ଡିସନ୍ କ'ଣ ଥିବ? ହଁ,